ପବିତ୍ର ରାମନବମୀ ଏବଂ ବାସନ୍ତିକ ନବରାତ୍ରି ପୂଜା ଉପଲକ୍ଷେ ଇଂଲଣ୍ଡର ସିଟି ଅଫ୍ ବାଥରେ ଥିବା ଜଗନ୍ନାଥ ମନ୍ଦିରରେ ପବିତ୍ର ରାମନବମୀ ଏବଂ ବାସନ୍ତିକ ନବରାତ୍ରି ଉତ୍ସବ ପାଳନ କରାଯାଇଛି। ବାସନ୍ତିକ ଦୁର୍ଗାପୂଜାର ମହାଷ୍ଟମୀରେ ମନ୍ଦିରରେ ସ୍ୱତନ୍ତ୍ର ପୂଜାର ଆୟୋଜନ କରାଯାଇଥିଲା। ଏହି ଅବସରରେ ମନ୍ଦିରକୁ ସୁସଜ୍ଜିତ ଆଲୋକମାଳାରେ ସଜାଯାଇଥିଲା। ମନ୍ଦିର ଟ୍ରଷ୍ଟ ପକ୍ଷରୁ ଭକ୍ତଙ୍କ ଦର୍ଶନ ପାଇଁ ସୁବ୍ୟବସ୍ଥା କରାଯାଇଥିଲା। ଶହ ଶହ ପ୍ରବାସୀ ଭାରତୀୟମାନେ ପ୍ରଭୁ ଶ୍ରୀରାମଙ୍କ ଉଦ୍ଦେଶ୍ୟରେ ଦୀପଦାନ କରିବା ସହିତ ପ୍ରସାଦ ସେବନ କରିଥିଲେ। ବାଥରେ ରହିଥିବା ଜଗନ୍ନାଥ ମନ୍ଦିରରେ 12 ମାସରେ 13 ଯାତ୍ରା ପାଳନ ହେବା ସହିତ ପ୍ରତିଦିନ ସମସ୍ତ ଶ୍ରଦ୍ଧାଳୁଙ୍କ ନିଃଶୁଳ୍କ ଅନ୍ନଦାନ ସେବା କରାଯାଉଛି।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।